ଶିମିଳିପାଳରେ ବିରଳ କଳାବାଘ ଶିକାର, ବାଘ ଛାଲ ଜବତ ସହିତ 10 ଶିକାରୀ ଗିରଫ। ଜାତୀୟ ଉଦ୍ୟାନ ଶିମିଳିପାଳରେ ଅସୁରକ୍ଷିତ ବିରଳ ପ୍ରଜାତିର ବନ୍ୟପ୍ରାଣୀ ଶିକାରୀଙ୍କ ଲୋଲୁପ ଦୃଷ୍ଟିରେ ନିରୀହ ଅସହାୟ ବନ୍ୟପ୍ରାଣୀ। ତେବେ ଶିକାରୀଙ୍କ ପାଇଁ କାଳ ସାଜିଛି AI camera. AI camera ମାଧ୍ୟମରେ ମିଳିଛି ବନ ବିଭାଗକୁ ଏକ ବଡ଼ ସଫଳତା। ବିରଳ ପ୍ରଜାତିର କଳା ବାଘ ଶିକାର କରି ବାଘ ଛାଲ ସହ ଧରା ପଡ଼ିଛନ୍ତି ଶିକାରୀ, ଯାହା ଏଆଇ କ୍ୟାମେରାର ଚମତ୍କାରୀ ବୋଲି କୁହାଯାଉଛି। ଏଆଇ କ୍ୟାମେରା ଯୋଗୁଁ ସାମ୍ନାକୁ ଆସିଛି ଜାତୀୟ ଉଦ୍ୟାନ ଶିମିଳିପାଳରେ କଳାବାଘ ଶିକାର ଘଟଣା। ଏଆଇ କ୍ୟାମେରା ସାହାଯ୍ୟରେ 10 ଜଣଙ୍କୁ ଗିରଫ କରିବା ସହ ଗୋଟିଏ କଳାବାଘ ଛୁଆର ଚମଡ଼ା ଓ ନଖ ଜବତ କରିବାରେ ବନ ବିଭାଗ ସଫଳ ହେବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ତେବେ ଶିକାରୀଙ୍କ ଶିକାର ହୋଇଥିବା ବାଘର ବୟସ 1.5 ବର୍ଷ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ଏହା ଏକ ଅଣ୍ଡିରା ବାଘ ଛୁଆ ବୋଲି ସ୍ପଷ୍ଟ ହୋଇଛି। ବାଘଟିକୁ କିଛି ମାସ ତଳେ ଗୁଳି କରି ଶିକାର କରାଯାଇଥିବା କହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ ପ୍ରକାଶ ଚାନ୍ଦ ବୋଗିନେନୀ। ତେବେ ବାଘ ଶିକାରରେ ସମ୍ପୃକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ।
ଆମର ଗୋଟେ ଟାଇଗର ସ୍କିନ୍ଟା ସିଜ୍ ହେଇଛି, ସେଟା ମେଲାନିଷ୍ଟିକ୍ ଟାଇଗର ସ୍କିନ୍ ଆଉ ସବ୍ ଆଡଲ୍ଟ ଯାହା ଜଣାପଡ଼ୁଛି। କିଛି ମାସ ପୂର୍ବରୁ ଆମର ବିଭିନ୍ନ ଜାଗାରେ ଜାଣିଛନ୍ତି କ୍ୟାମେରା ଲାଗିଛି ସବୁଟା, ତ ଆମେ ଗୋଟେ ଜାଗାରେ କିଛି ପୋଚର୍ସଟା ବାହାରିଲେଣି, କିନ୍ତୁ ଆମେ ସେତେବେଳେ ଏନଫୋର୍ସମେଣ୍ଟ ତାକୁ ଧରି ପାରିଲୁନୁ। ତାପରେ ଆମର ଜାଣିଥିବେ ଆମର ଇଣ୍ଟେଲିଜେନ୍ସଟା ବହୁତ ଷ୍ଟ୍ରଙ୍ଗ ଅଛି, ବିଭିନ୍ନ ଜାଗାରେ ଆମର ଇଣ୍ଟେଲିଜେନ୍ସଟା ଆମେ ଡିପ୍ଲୟ କରିକି ତାଙ୍କୁ ଚିହ୍ନି ପାରିଲୁ। ଚିହ୍ନି ପାରିଲା ପରେ ଗତ ମାସ ଡିସେମ୍ବରରେ କିଛି ଲୋକଙ୍କୁ ଧରି ପାରିଲୁ। ତାଠୁ ଆମେ କିଛି ନଖ ଆଉ ଦାନ୍ତଟା ରିକଭରି କଲୁ, ଯୋଉଟାକି ଟାଇଗର ବା ଲେପର୍ଡ ହେଇପାରେ, କିନ୍ତୁ ସେମାନେ ଇଣ୍ଟରାଗେସନରେ କିଛି ମାନୁନଥିଲେ। ତାପରେ ରିମାଣ୍ଡ ଆଣିକି ଫର୍ଦର ଇନଭେଷ୍ଟିଗେସନରେ ଇଏ 12 ତାରିଖ ଜାନୁଆରୀରେ ଆମେ ତେନ୍ତୁଲିଆ ବାଲିଘାଟ ଗାଁରେ ଆମେ କିଛି ଲୋକଙ୍କୁ ରେଡ୍ କଲା ପରେ ଆମକୁ ସ୍କିନ୍ ପାଇଛି। ଆମର ଶିମିଳିପାଳ ସାଉଥ ଡିଭିଜନରେ ସ୍କିନ୍ ପାଇଲେ ଆଉ ତାକୁ ଆମେ ଏବେ ବର୍ତ୍ତମାନ 4 ଜଣ 12 ତାରିଖ ସିଜ୍ ହେଲା ପରେ 4 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କଲୁ। ତେଣୁ ଏ ପୁରା କେସ୍ରେ ଟୋଟାଲ 10 ଜଣ ଆରେଷ୍ଟ ହେଇଛନ୍ତି। ଯାହା ଇଣ୍ଟରାଗେସନରେ ବେଶୀ ଆମକୁ ପାଇନୁ, କିନ୍ତୁ ଶିମିଳିପାଳ ଭିତରେ ସେ ଫ୍ରିଞ୍ଜ ଏରିଆରେ ସେମାନେ ଗନ୍ ସଟ୍ରେ ତାକୁ ମାରିଥିଲେ ବୋଲି ଜଣାପଡ଼ୁଛି। ଆଉ ସେମାନେ କହିବା ଅନୁସାରେ ମେଲ୍ ଟାଇଗର, କିନ୍ତୁ ଆମେ ତାକୁ ସାମ୍ପଲକୁ ପୁଣି ଲ୍ୟାବ୍ ଟେଷ୍ଟ କରିକି କନଫର୍ମ କରିବୁ। ଆଉ ଟାଇଗରଟା ହେଉଛି ସବ ଜୁଭେନାଇଲଟା, ମାନେ ଏତେ ବଡ଼ା ନାହିଁ, ଆମେ ଭାବୁଛୁ କି ସେ 1.5 ବର୍ଷ ପାଖାପାଖି ହେଇପାରେ। ଆଉ और ये जो इन्वेस्टिगेशन ରେ ଫର୍ଦର ଆମକୁ କିଛି ଆଉ ମିଳିପାରେ, ତେଣୁ ଇନଭେଷ୍ଟିଗେସନ ଏବେ ବି ଜାରି ଅଛି କି 10 ଜଣ କି ନା ଅଧିକା ଜଣ ଅଛନ୍ତି, ଆଉ ଯଦି ଅଛନ୍ତି ଆଉ କିଛି ମଝିରେ କିଛି ମିଡିଲ ମ୍ୟାନ୍ ଅଛନ୍ତି କିଣା କିଣି କରିବାକୁ, ଏ ଜିନିଷଟା ଏପର୍ଯ୍ୟନ୍ତ ବାହାର ନାହିଁ, ଆମେ ସେଥିରେ ଇନଭେଷ୍ଟିଗେସନ କରୁଛୁ। କି ଆମର ଭିତରଟା ଯୋଉ ଏଆଇ କ୍ୟାମେରା ସବୁ ବସିଛି, ସେଥିରେ ଆମେ ଯେତେବେଳେ ବି ଆମକୁ ଆସୁଥିବ କୋଉ ଗୋଟେ ଲୋକଙ୍କର ପୋଚର ମାନେ ଭିତରେ ପଶିବାଟା, ଆମେ ସାଙ୍ଗେ ସାଙ୍ଗେ ସେ ଲୋକଙ୍କ ଫଟୋ ନେଇକି ଆମେ ଇନଭେଷ୍ଟିଗେସନ କରୁ। ସେ ଜାଗାରେ ଆମକୁ ଟିମ୍ ପଠାଇକି ତାଙ୍କୁ ଧରିବାକୁ ଚେଷ୍ଟା କରିବୁ। କେତେବେଳେ ଧରିବାଟା ବି ସମ୍ଭବ ହୁଏ ନାହିଁ, କାହିଁକି ସେ ଆମେ ପହଞ୍ଚିଲା ବେଳେ ସେମାନେ ଫଟକିନା ଦୌଡ଼ି ପାରିବେ। ସେ କେସ୍ରେ ଆମେ ଏଟା ବହୁତ ହେଲା ଏ ଲୋକଙ୍କୁ ଆମେ ଖୋଜୁଥିଲୁ କି କୋଉ ଜାଗା କୋଉ ଗାଁ ଲୋକ କଣ କରୁଛନ୍ତି ବୋଲି। ସେଟା ଆମେ ଆମର intelligence Similipal wild life intelligence network ଗୋଟେ ଅଛି, ସେଥିରେ ଆମେ ତାଙ୍କୁ ଚିହ୍ନଟ କଲା ପରେ ତାଙ୍କୁ ରେଡ୍ କଲୁ। ସେଇଟା ରେଡ୍ ହେଲା ଡିସେମ୍ବର। ତାପରେ ଫର୍ଦର ତାଙ୍କୁ ଫଲୋଅପ୍ କରିକିରି ସ୍କିନ୍ କୁଆଡ଼େ ଲୁଚେଇଛନ୍ତି ସେଟା ଆମେ ଚିହ୍ନି ପାରିଲୁନି, ସେମାନେ କହୁନଥିଲେ। ଆଉ ରିମାଣ୍ଡ ଆଣିକି ଫର୍ଦର ଇଣ୍ଟରାଗେସନରେ ଆମେ ତାକୁ ଧରିପାରିଲୁ, ପୁରା 10 ଜଣଙ୍କୁ ଆମେ ଧରିପାରିଲୁ। ନାଇଁ, ଆମର ସେମିତି ସୂଚନା ନାହିଁ, କାହିଁକି ସୂଚନା ଅନୁସାରେ ଆମେ କାମ କରୁଛୁ। ଆଚ୍ଛା, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆମର ଏଟା ଯୋଉ ଧରିବାଟା ହିଁ ଆମର କେପାବିଲିଟିର ଚିହ୍ନ। ଆଗରୁ ଆପଣ 2 ବର୍ଷ ପୂର୍ଣ୍ଣ ଦେଖିଥିବେ, ଆପଣଙ୍କର ପୋଲିସର STF ମାନେ ଧରୁଥିଲେ ବାହାରେ, କିନ୍ତୁ ଯୋଉ ସମୟରେ ଆମର ଭିତରେ ପଶିଲେ ସାଙ୍ଗେ ସାଙ୍ଗେ ଆମେ ଚିହ୍ନଟ କରିକି ତାକୁ ଧରିପାରିଲୁ। ଏଟା ହଉଛି ଆମର ପ୍ରୋଟେକ୍ସନର ଏବିଲିଟିସ୍।
ସେ ଆଉ ଦ୍ୱିତୀୟ ହେଲା ଆମର ଟାଇଗର ସଂଖ୍ୟା ବଢୁଛି। ସେ କୋର ଏରିଆ ଭିତରେ ଯୋଉ ସଂଖ୍ୟାଟା ବଢୁଛି କି ଗୁଡ଼ାଏ ଫିମେଲଟା ଆମର ଛୁଆ ଦଉଛନ୍ତି, ସେଟା ଗୋଟେ ଚିହ୍ନ କି ଭିତରଟା ଶାନ୍ତି ବଢୁଛି। ଆଚ୍ଛା, ଆମେ କହୁନୁ କି କେତେବେଳେ ବି ଲୋକ ପଶିକି ଶିକାରୀ କରୁନାହାନ୍ତି, ଜମା କରୁନାହାନ୍ତି ବୋଲି କହୁନୁ, କାହିଁକି ଗତ ମାସ ହିଁ ଆମର ଇନଫ୍ୟାକ୍ଟ ପ୍ରତି ସପ୍ତାହ ଲୋକ ଯେତେବେଳେ ପଶିଲେ ଆମେ ଧରୁଛୁ। ଆମେ ଭାବୁଛୁ ଏଇଟା ପ୍ରୋସେସରେ ଅଛି, ଆମେ ବୋଧେ ଆହୁରି ବର୍ଷେ 2 ବର୍ଷ ଲାଗିବ ସମ୍ପୂର୍ଣ୍ଣ ସମସ୍ତଙ୍କୁ ଶେଷ କରିବାକୁ, କାହିଁକି ବର୍ଷ ବର୍ଷ ଧରିକି ଲୋକ ଗନ୍ ଭିତରେ ସବୁଆଡ଼େ ଗନ୍ ଧରିକି ଭିତରେ ପଶିବାର ଗୋଟେ ଅଭ୍ୟାସ ଥିଲା। ଆମେ 2 ବର୍ଷ ତଳେ ଆରମ୍ଭ କରିଥିଲୁ, ବର୍ଷ ତଳେ ଆରମ୍ଭ କରିଥିଲୁ ଯୋଉଟା କି ଗନ୍ ସିଜ୍ କରିବା ଏସବୁ କରିବା। ସେ ପ୍ରୋସେସ ଏବେ କମ୍ପ୍ଲିଟ ହେଇନାହିଁ, ଆମର ଆଗାମୀ ଦିନରେ ହବ। ମୁଁ ଭାବୁଛି ଏଟା ଆମେ ଅତି ଶୀଘ୍ର ବାକି ଯୋଉ ଛୋଟା ମୋଟା ଗ୍ରୁପଟା ଯୋଉ ଅପରେଟ ସମସ୍ତଙ୍କୁ ଆରେଷ୍ଟ କରିବା।